ଆସୁଛି ନୂଆବର୍ଷ। ନୂଆବର୍ଷ ମନାଇବା ପାଇଁ ପୁରୀରେ ଜମିଲାଣି ଗହଳି। ପ୍ରତ୍ୟହ ପୁରୀକୁ ପର୍ଯ୍ୟଟକଙ୍କର ସୁଅ ଛୁଟିଛି। ନୂଆବର୍ଷକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ, ଯାନବାହନ ଚଳାଚଳ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ରକ୍ଷା ପାଇଁ କରାଯାଇଛି ବ୍ୟାପକ ପ୍ରସ୍ତୁତି। ସୁରକ୍ଷା ବ୍ୟବସ୍ଥାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଶ୍ରୀମନ୍ଦିର ଭିତରେ ଓ ବାହାରେ ବଡ଼ଦାଣ୍ଡ ଏବଂ ସମୁଦ୍ରକୂଳ ଅଞ୍ଚଳକୁ ନେଇ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନୂଆବର୍ଷ ପାଇଁ ବଡ଼ଦାଣ୍ଡର ମରିଚିକୋଟ ଛକରୁ ହେବ ନୋ ଭେହିକିଲ ଜୋନ୍। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ଛୋଟ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ କରାଯିବ। ଆମ୍ବୁଲାନ୍ସ ଚଳପ୍ରଚଳ ପାଇଁ କରାଯିବ ଗ୍ରୀନ କରିଡର। ଏଥିସହିତ ଭକ୍ତ ଓ ପର୍ଯ୍ୟଟକମାନଙ୍କ ମତାମତ ସଂଗ୍ରହ ପାଇଁ ଫିଡବ୍ୟାକ୍ ସେଣ୍ଟର କରାଯିବ। ବେଳାଭୂମିରେ କରାଯିବ ହଟସ୍ପଟ ପାଟ୍ରୋଲିଂ। ସମୁଦ୍ରକୂଳ ଅଞ୍ଚଳରେ ତିନୋଟି ଫାଣ୍ଡି କରାଯିବ। ଯାତ୍ରୀ ଓ ପର୍ଯ୍ୟଟକଙ୍କ ସୁରକ୍ଷିତ ସମୁଦ୍ର ସ୍ନାନ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂଙ୍କ ସହ ପୁରୀ ଏସ୍ପି କେ ବିଶାଲ ସିଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ବଡ଼ଦାଣ୍ଡ ବୁଲି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଆସନ୍ତା ନୂଆବର୍ଷରୁ ଭକ୍ତ ଓ ପର୍ଯ୍ୟଟକମାନେ ବଡ଼ଦାଣ୍ଡରେ ଏସି ସେଡରେ ପ୍ରବେଶ କରି ନୂଆ ବ୍ୟାରିକେଡ ଦେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଓ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ପୁରୀ ସହରବାସୀଙ୍କ ପାଇଁ କୌଣସି କଟକଣା ରହିବ ନାହିଁ। ଶୃଙ୍ଖଳିତ ଦର୍ଶନ, ଗହଳି ନିୟନ୍ତ୍ରଣ, ଟ୍ରାଫିକ ସୁପରିଚାଳନା ଓ ଯାତ୍ରୀଙ୍କ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ପୋଲିସ ଫୋର୍ସଙ୍କୁ ଏସ୍ପି ଆବଶ୍ୟକୀୟ ସୂଚନା ପ୍ରଦାନ କରିଛନ୍ତି। ନୂଆବର୍ଷରେ ଲକ୍ଷାଧିକ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ହେବା ସମ୍ଭାବନାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ଡାକ୍ତର ସିଂ ପ୍ରକାଶ କରିଛନ୍ତି।
ଜଣାଉଛୁ। ଆମେ ଏବେ ବି ଆମର ପୁରୀରେ ବହୁତ ଭାରୀ ମାତ୍ରାରେ ଟୁରିଷ୍ଟ और ଡିଭୋଟିଜ୍ ଆସୁଛନ୍ତି। ଆମେ ଆଶା କରୁଛୁ କି ଆଗାମୀ ଦିନରେ ତାର ମାତ୍ରା और ବଢ଼ିଯିବ। ସବୁକୁ ଆମେ welcome କରୁଛୁ। ସବୁର ସେଫ୍ଟି, ସିକ୍ୟୁରିଟି और କେମିତି ସେମାନେ ଭଲରେ ମହାପ୍ରଭୁର ଦର୍ଶନ କରିବେ, ତାଙ୍କର ପାଇଁ ପୁଲିସ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। Because ଚूँकि ନୂଆ ଇନଫ୍ରାଷ୍ଟ୍ରକ୍ଚର ଆସୁଛି, ତ ଆଜି ଆମ ସାଇଡ଼ରୁ ଯେଉଁ ଯେଉଁ ଅଫିସର ମୋବିଲାଇଜ୍ ହେଇଛନ୍ତି, ତାଙ୍କର ଆଜି ଫାର୍ଷ୍ଟ ଆମର ସ୍ପଟ୍ ଆକ୍ୱେଣ୍ଟାନ୍ସ ହେଇଛି। ଆଉ ଥରେ ଆମେ ତାର ସ୍ପଟ୍ ବ୍ରିଫିଂ କରିବ। ଆମ ସାଇଡ଼ରୁ ଏଇ ଫୋକସ୍ ରହିବ କି କେମିତି ମହାପ୍ରଭୁର ଭଲରେ ଯେଉଁମାନେ ଆସୁଛନ୍ତି ଡିଭୋଟିଜ୍ ଦର୍ଶନ କରିବେ। ଚାର ପାଞ୍ଚ ଭାଗରେ ଆମେ ଆରେଞ୍ଜମେଣ୍ଟକୁ ଡିଭାଇଡ୍ କରୁଛୁ ନ୍ୟୁ ଇୟର୍ ପାଇଁ। ଫର୍ଷ୍ଟ is ଆମର visible policing and anti crime drive। ତାର ଆମର ଜୋରଦାର ଆମ ସାଇଡ଼ରୁ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଛି। ଇଭିନିଂରେ vehicle checking, hotel checking, hotel owner ସାଙ୍ଗରେ ଆମର ମଲ୍ଟିପଲ୍ ଲେଭେଲରେ କୋର୍ଡିନେସନ୍ ଚାଲିଛି। ସେକେଣ୍ଡ ଅଛି ଆମର ଦର୍ଶନ ବ୍ୟବସ୍ଥା। ଦର୍ଶନ ବ୍ୟବସ୍ଥାରେ ଆମର ଇନସାଇଡ୍ ଟେମ୍ପଲର ଅଲଗା ଦର୍ଶନ ବ୍ୟବସ୍ଥା ହେଇଛି, ଆଉଟସାଇଡ୍ ଟେମ୍ପଲର ଆମର ଅଲଗା ଦର୍ଶନ ବ୍ୟବସ୍ଥା ହେଇଛି। ଟୋଟାଲ 9 ସେକ୍ଟର୍ସରେ ବାଣ୍ଟା ହେଇଛି ଆମର ଆଉଟସାଇଡ୍ ଦର୍ଶନ ବ୍ୟବସ୍ଥାକୁ और 7 ସେକ୍ଟରରେ ବାଣ୍ଟା ହେଇଛି ଆମର ଇନସାଇଡ୍ ଦର୍ଶନ ବ୍ୟବସ୍ଥାକୁ। ସବୁ ଜାଗାରେ ସେନ୍ସିଟିଭିଟି ଅନୁସାର additional SP rank, DSP rank, inspector rank and sufficient force ଦିଆହେଇଛି। ତାର ଡିଟେଲ୍ଡ କେତା ଫୋର୍ସ କେଉଁ ଜାଗାରେ ଅଛି, କେଉଁ ପ୍ରକାରର କେତେ DSP, କେତେ ଇନ୍ସପେକ୍ଟର ଅଛନ୍ତି, ଆମେ ଆପଣଙ୍କୁ ବହୁତ ଶୀଘ୍ର ଜଣାଇଦେବୁ। ସେକେଣ୍ଡ is ଆମର ଟ୍ରାଫିକ୍। ଟ୍ରାଫିକ୍ ପାଇଁ ଆମର ବ୍ୟାପକ ବ୍ୟବସ୍ଥା କରାହେଇଛି, କ୍योंकि ନୂଆ ପାର୍କିଂ ବି ଏବେ ଆମେ ଇନଭଲ୍ଭ କରିବ, ତ କେମିତି minimum restriction, maximum only regulation ମୋଟୋରେ ଆମେ ଯିବ। କିଛି area, for example beach area, ସେଟା ଆମେ ନୋ ଭେହିକଲ୍ ଜୋନ୍ କରିବ, ଯେମିତି ଲାଷ୍ଟ ଇୟର କରାହେଇଥିଲା। और ମ୍ୟାକ୍ସିମମ୍ ଫୋକସ୍ ଆମର ରହିବ କି ଯେଉଁ ଡିଭୋଟିଜ୍ ଆସୁଛନ୍ତି, ଯେତେ ଶୀଘ୍ର ସେମାନେ ପାର୍କିଂ ପ୍ଲେସ୍କୁ ଆସିପାରିବେ, ସେତେ ଶୀଘ୍ର ଆସିବେ। ବିଚ୍ରେ ଯେତେ ସେମାନଙ୍କର ବୁଲିବା ପାଇଁ ଆମେ ଜାଗା ଦେବ, ସେଇଟା ଆମେ ଦେବ। ଥର୍ଡ is ଆମର ଯେଉଁ ଅଦର ଏରିଆଜ जो ପୁରୀରେ जो ଆମର ଅଛନ୍ତି, जो जो ଇମ୍ପୋର୍ଟାଣ୍ଟ ଏରିଆଜରେ जो ଆମେ ଏକ୍ସପେକ୍ଟ କରୁଛୁ ଟୁରିଷ୍ଟ और जो ଅଲଗା ଅଲଗା ବିଚ୍ ଅଛି, ସେଠି ବି ଆମେ ଆଲର୍ଟ ସବୁ ପାଇଁ ଆମେ ଜାରି କରୁଛୁ।
ସାର୍, ସେଇ ବାତ ସେଇ ବାତ
ସାର୍, ଯୋଉ ଆଜି କରାଯାଇଛି ଏବଂ ସେକେଣ୍ଡ ବ୍ରିଫିଂ ମଧ୍ୟ 8 ଦିନ କରାଯିବ, କ'ଣ ଆପଣ ତାଙ୍କୁ ଆଡଭାଇସ୍ ଦେଉଛନ୍ତି, ସେମାନେ ପିଲଗ୍ରିମ୍ ଟୁରିଷ୍ଟଙ୍କ ପ୍ରତି କେମିତି ବିହେଭ୍ କରିବେ? କ୍ରାଉଡ୍ କଣ୍ଟ୍ରୋଲ?
ଆମର ଦୁଇଟା ମେନ୍ ଫୋକସ୍ ରହେ जो ଆମେ ଡିଭୋଟିଜ୍ର ରେଗୁଲେସନ୍ କରୁଛୁ। First is safety and security and second is and regulation, जो कि ଆମେ ଦର୍ଶନ ବ୍ୟବସ୍ଥାର କରୁଛୁ। ସେକେଣ୍ଡ।